କନ୍ଧମାଳ ଜିଲ୍ଲା ବିଜେଡି ସଭାପତିଙ୍କୁ ସାଂସଦଙ୍କ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବିଧାୟକ ଅଙ୍ଗଦ କହଁରକୁ କନ୍ଧମାଳ ବିଜେଡି ଜିଲ୍ଲା ସଭାପତି ଭାବରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଦିନିକିଆ କନ୍ଧମାଳ ଗସ୍ତରେ ଆସି ନୂତନ ବିଜେଡି ଜିଲ୍ଲା ସଭାପତି ଅଙ୍ଗଦ କହଁରକୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କଠାରୁ ଶୁଭେଚ୍ଛା କାମନା ପାଇବା ପରେ ଅଙ୍ଗଦ କହଁର ମୁଖ୍ୟମନ୍ତ୍ରୀ ଏବଂ ଡକ୍ଟର ସାମନ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ ବିଜେଡି ଦଳ କିଭଳି ସୁଦୃଢ଼ ହେବ, ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡି ଦଳ ବିପୁଳ ପରିମାଣରେ ବିଜୟ ଲାଭ କରିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିବ ବୋଲି କହିଛନ୍ତି ନୂତନ କନ୍ଧମାଳ ବିଜେଡି ଜିଲ୍ଲା ସଭାପତି ଅଙ୍ଗଦ କହଁର।
ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ କନ୍ଧମାଳ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଭାବରେ ନିଯୁକ୍ତି କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୋର କନ୍ଧମାଳବାସୀ ମାନେ ମୋତେ ଭୁରି ଭୁରି ପ୍ରଶଂସା କରାଇବା ସହିତ ସ୍ୱାଗତ ଜଣାଇଛନ୍ତି। ଆମ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ ମୋତେ ମଧ୍ୟ ଧନ୍ୟବାଦ ଜଣାଇବା ସହିତ ପୁଷ୍ପଗୁଚ୍ଛ ସହିତ ମୋତେ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ଦାୟିତ୍ୱ ଦେଇଛନ୍ତି, ବିଜୁ ଜନତା ଦଳକୁ ମୁଁ କନ୍ଧମାଳ ଜିଲ୍ଲାରେ କିଭଳି ସଂଗଠିତ କରାଯିବ ଏବଂ କିଭଳି ଆହୁରି ଅଧିକ ମଜବୁତ କରାଯିବ, ଅଧିକ ସଂଖ୍ୟକ ଭାବରେ ବିଜୁ ଜନତା ଦଳକୁ ସୁଦୃଢ଼ କରାଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ।